କାଲି 24 ତାରିଖରୁ ଆମେ ଯେଉଁ ମାସେ 15 ଦିନ ଆଗରୁ ଆଲର୍ଟ ହେଇଥିଲା, ବାତ୍ୟା ଦାନା ଆସିଛି, ତ 24 ତାରିଖରୁ ଆରମ୍ଭ ହେଇଯାଇଥିଲା। 24 ତାରିଖ ଦିନରୁ ପୁରା ଟିକେ ଟିକେ ପବନ ଦେଇକି ଆରମ୍ଭ ହେଇସାରିଥିଲା ସେ ବାତ୍ୟାର ପ୍ରଭାବ। ତ ବର୍ଷା ଟିକେ ଟିକେ ହେଉଥିଲା, ତା ସହିତ ପବନ ବି ହେଉଥିଲା, ଏତେ ହେଇନଥିଲା। ତାପରେ ଯେତେ ମାନେ ଟାଇମ୍ ସଞ୍ଜ ହେଉଥାଏ, ସେତେ ପବନ ବଢ଼ି ବଢ଼ି ଚାଲିଥାଏ। ରାତି ସଞ୍ଜରୁ ତ ଏତେ ପବନ ନଥିଲା, ରାତି 11ଟା 12ଟା ବେଳକୁ ଜୋରେ ପବନ ହେଇଛି। ତ ସେତେବେଳକୁ ରାତି ମାନେ ପୁରା ଯେମିତି କୁହନ୍ତି କାଳ ରାତି, ସେଇଭଳିଆ। ତ ଏତେ ପବନ, ସବୁ ଭିତରେ ବସିଛନ୍ତି, ଏତେ ଜଣା ବି ପଡ଼ୁନଥିଲା। ଏବେ ଦିନରେ ଭୋରୁ ଭୋରୁ ଉଠିଲା ବେଳକୁ ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଏମିତି ଅଛି, କେତେ ଜୋରେ ପବନ, ସବୁ ଗଛପତ୍ର ସବୁ ହଲେଇକି ଯାହା ହେଉଛି। ପବନ ଚାଲିଛି ଏବେ। ଭୋରୁ ଭୋରୁ ଆହୁରି ଟିକେ ଜୋରେ ପବନ ଦେଉଥିଲା, ଏବେ ଟିକେ ମାନେ ଏତେ ସ୍ଲୋ ହେଇଯାଇଛି। ବର୍ଷା ବି ଆଉ ଜୋରେ ପକାଉଥିଲା। ପବନ ଦେଉଛି। ପବନ ଚାଲିଛି ଏବେ। ତ ଆମର ଦୁଇଟା ରୁମ୍ ଏଇ ଆଜବେଷ୍ଟ ମାଟି ଘର ଅଛି। ତ ଆମର ପୁରା ରୋଡ଼ ସାଇଡ଼୍ ଘର ବୋଲି ଫାଷ୍ଟ ପବନଟା ଆମ ମାନେ ଘରେ ପୁରା ବାଡ଼େଇ ହେଇକି ଯିବ। ତ ଦେଖୁନ, ଆମ ମାଟି କାନ୍ଥ ଦୁଇଟା ଯାକ ରୁମ୍ର ପକେଇ ଦେଇଛି, ମାଟି କାନ୍ଥ ପୁରା ପକେଇ ଦେଇଛି। ଏଇଟା ଦେଖୁନ, ଆମର ପୁରା ମାଟି କାନ୍ଥ ପୁରା ପାଲ ଘେରିଛି ମାଟି କାନ୍ଥ ପକେଇ। ତ ପୁରା ଦେଖନ୍ତୁ, ପୁରା ଅଧା କାନ୍ଥ ପୁରା ଆମର ପକେଇ ଦେଇଛୁ, ସେଥିପାଇଁ ପାଲ ଘେରେଇଛୁ। ପୁରା ଫାଷ୍ଟ ପବନଟା ଆମରି ଘରେ ପୁରା ବାଡ଼େଇ ହେଇକିନି ପୁରା। ସେଇଟା ମୋ ରୋଷେଇ ଘର, ମୁଁ ସବୁ ଫାଙ୍କା କରିଦେଇଛି, କାଳେ କାନ୍ଥ ପଡ଼ିଯିବ ବୋଲି। ମୁଁ ସବୁ ଜିନିଷ ପତ୍ର ଦେଖନ୍ତୁ କେଉଁଠି ପସେଇ ଦେଇଛି, ପୁରା ଫାଙ୍କା କରିଦେଇଛି। ଭରସା ନାହିଁ ନା, କେତେବେଳେ ପବନ କାନ୍ଥ ପଡ଼ିଯିବ। ତ ଏପଟେ ସବୁ କଣା ମଣା ହେଇଗଲାଣି, ସେଥିପାଇଁ ପୁରା ଫାଙ୍କା କରିଦେଇଛି, ପୁରା ରଖିଦେଇଛି। ତ କେତେ ଜୋରେ ପବନ ହେଉଛି, ଆମ ଦାଣ୍ଡ ପଟେ ଆଇଲେଣି। ତ କେତେ ଜୋରେ ପବନ ଚାଲିଛି ଏବେ।